ଗଛଟାକୁ ଯେବେ ଦେଖୁଛି ଏଇଟା କଥା ହଉଛି। ଏ ବାବା, କଣ କରୁଛ? ତମେ କଣ ମଦ ପିଅ? ମୁଁ ମଦ ପିଏନି, ମଦ ପିଇଛି। କେବେଠୁ ପିଉଛ? ତ କହିବି ବାବା, ଏଇ 20 ବର୍ଷ ହେଲା ପିଉଛି। 20 ବର୍ଷ? ଦିନକୁ କେତେ ପିଇ ଯାଉଛ? ମତେ ବାବା ଦିନକୁ ବେଶୀ ନୁହଁ, ଗୋଟିଏ ବୋତଲ 400 ଟଙ୍କା ମାତ୍ର। ଦିନକୁ 400 ମାନେ ମାସକୁ 12,000 ଟଙ୍କା ତମେ ଖାଲି ମଦ ପିଇ ଯାଉଛ? ଚାଖଣା କଣ ତମ ବୋପା ଦବ ବାବା? 3,000 ଟଙ୍କା ଚାଖଣା ପାଇଁ ଯୋଡ଼ା। ମାନେ ତମେ ମୋଟ 15,000 ଟଙ୍କା ପିଇ ଯାଉଛ? 20 ବର୍ଷକୁ ମାନେ 36 ଲକ୍ଷ ଟଙ୍କା। ତମେ ଜାଣିଛ, ଏ ପଇସା ତମେ ରଖିଥିଲେ ଏବେ ଜାଗୁଆର ଚଢିକି ବୁଲୁଥାନ୍ତ। ବାବା, ତମେ ମଦ ପିଅ? ନା, ବିଲକୁଲ ନୁହେଁ। ତ ତମ ଜାଗୁଆର କାଇଁ? ବାବା, ଘଣ୍ଟାରେ ଟାଇମ୍ କେତେଟା ହେଲା? 7:25। ନା ନା, ସକାଳୁ ଟାଇମ୍ ପଚାରୁଛି, ସମସ୍ତେ ଅଲଗା ଅଲଗା କହୁଛନ୍ତି। ଦେଖ, ତମେ ସବୁ ମଦୁଆ ମଲା ପରେ ନର୍କକୁ ଯିବ। ମୁଁ ତ ଏଇଆ କହିବି ବାବା, ଯାଅ ଯୁଆଡେ ଯିବା କଥା ଯାଅ, ମୁଁ ତ ପିଇଲା ପରେ କୁଆଡେ ବି ଯାଇ ଆସିପାରୁନି। ମୁଁ ଦେଖିଥିଲି କାଲି ତମେ ମଦ ପିଇକି ନଈରେ ପଡ଼ିଥିଲ। କଣ କହିବି ବାବା, ଏସବୁ ଗଲତ ସଙ୍ଗତର ଫଳ। ଆମେ ଥିଲୁ ଚାରି ଜଣ, ବୋତଲ ଥିଲା ଗୋଟିଏ, ଏ ଶଳା ତିନି ଜଣ ପିଇଲେନି ତ କଣ କରିବେ? ବାବା, ମୋର ଗୋଟେ କାମ କରିଦବ। କଣ? ମୋ ମଲା ପରେ ମୋ ଆଖି ଦିଟାକୁ କାହାକୁ ଗୋଟେ ଦାନ କରିଦବ ତ, ଆଉ କହିବ ସେ ପର୍ଯ୍ୟନ୍ତ ଏ ଆଖି ଖୋଲିବ ନାହିଁ ଯେ ପର୍ଯ୍ୟନ୍ତ ଦୁଇ ପ୍ୟାକ୍ ମାରିନାହିଁ।